ମାନେ ଖାଦ୍ୟ ଖାଇଲାକୁ ସେମାନେ ତାଙ୍କର ଭୟ ଆସୁଛି, କେଉଁଠୁ କେହି ବାହାରିବେ କି, ଆମେ ଖାଦ୍ୟ ଖାଇପାରିବା କି, ଠିକରେ ଖାଦ୍ୟ ଖାଇପାରିବାନି। ସେଇଟା ପିଲାମାନଙ୍କ ଭିତରେ ବାତାବରଣ ସୃଷ୍ଟି ହେଉଛି।
ବର୍ତ୍ତମାନ ସ୍କୁଲ ଖୋଲିବ ବାହାନଗା ସ୍କୁଲ ଏବଂ ସେଥିପାଇଁ ଯାକି ଭଙ୍ଗା ବି ଆରମ୍ଭ ହେଇସାରିଛି, କିନ୍ତୁ ତା ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। ତ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଏଠି ବେଶୀରେ କିଛି ସ୍କୁଲର ଛାତ୍ରଛାତ୍ରୀ ଏବଂ ପିଟି କମିଟି ମେମ୍ବର୍ସ ମାନେ ଥିଲେ, ସେମାନେ ମଧ୍ୟ ସିଧାସଳଖ ଆଲୋଚନା କରିଛନ୍ତି। କିଛି ଛାତ୍ରଛାତ୍ରୀ ମଧ୍ୟ ଦାବି କରିଛନ୍ତି। ମ୍ୟାଡାମ, କ'ଣ ଆଲୋଚନା ହେଲା? ମ୍ୟାଡାମ, କ'ଣ ଆଲୋଚନା ହେଲା ଏବଂ କ'ଣ ଡିମାଣ୍ଡ?
ସାର୍, ଆମେ ଯୋଉ ପ୍ରକାର ଡିମାଣ୍ଡ କରିଥିଲୁ, ସାର୍ ସେଇ ସବୁ ଡିମାଣ୍ଡକୁ ଫୁଲଫିଲ୍ ସେଟା ବହୁତ ପ୍ରକାର ବ୍ଲଡ ଲାଗିଥିଲା।
ଆପଣମାନେ କ'ଣ ଡିମାଣ୍ଡ?
ବ୍ଲଡକୁ ଦେଖିକି ପିଲାମାନେ ଡରୁଥିଲେ। ତେଣୁ ବ୍ଲଡକୁ ପିଲାମାନଙ୍କ ମନରୁ ଭୟ ତୁଟିବା ପାଇଁ କି ସେମାନେ କଣ କରୁଛନ୍ତି ନା ହଉଛୁ ସାର୍ ଆମକୁ ଦେଲେ ଯେ ପ୍ରତିଶ୍ରୁତି ଦେଲେ ତାକୁ
ଛାତ୍ରଛାତ୍ରୀ ମଧ୍ୟ କିଛି ଡିମାଣ୍ଡ କଲେ। ଆପଣମାନେ କ'ଣ ଡିମାଣ୍ଡ କରିଲେ ଏବଂ ସାର୍ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଆପଣମାନେ କ'ଣ ଡିମାଣ୍ଡ କରିଲେ ଆଉ ସାର୍ କ'ଣ, ଆପଣମାନେ କ'ଣ ଚାହିଁଲେ, କ'ଣ ଡିମାଣ୍ଡ?
ଆମେ ଚାହିଁଲୁ ଆମର ସ୍କୁଲର କ୍ଲାସରୁମ୍ରେ ସବୁ ବ୍ଲଡର ଷ୍ଟେନ୍ ଲାଗିଥିଲା, ତ ଆମେ ସ୍କୁଲକୁ ଯିବା ପାଇଁ ଡର ଲାଗୁଥିଲା ସେ ବ୍ଲଡକୁ ଦେଖିକି। ତ ଆମର ନୂଆ ସ୍କୁଲ ଦରକାର ଥିଲା ଆଉ ଭଲ ପ୍ଲେ ଗ୍ରାଉଣ୍ଡ ଆଉ ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ଦରକାର ଥିଲା। ତ ତା ପାଇଁ ବାଉଣ୍ଡ୍ରି କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କଲୁ। ସାର୍ କହିଲେ ଯେ 4-6 ମାସ ଭିତରେ ଆମ ସ୍କୁଲ ଉନ୍ନତ ହେଇଯିବ।
ତ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ଆଜି ଡିସିସନ ହେଲା ଏବଂ ତାକୁ ନେଇ କାର୍ଯ୍ୟକ୍ରମ
କରାଯିବ।
କ'ଣ କ'ଣ ଡିସାଇଡ୍ ହେଲା ମ୍ୟାଡାମ?
ମାନେ ନୂତନ ଗୃହ ପ୍ରକୋଷ୍ଠ, ମାନେ ଶ୍ରେଣୀ ପ୍ରକୋଷ୍ଠ ତିଆରି କରାଯିବ।
ତ ଯୋଉ ପିଲାମାନେ ବର୍ତ୍ତମାନ ଯିବେ, ଯୋଉଟା ଭଙ୍ଗା ଯିବ, କ୍ଲାସେସ୍ ଚାଲିଥିଲା, ସେମାନେ କେଉଁ ଜାଗାରେ ପାଠ ପଢିବେ?
ଅଛି, ମୁଁ ତାକୁ ବନ୍ଦୋବସ୍ତ କରିସାରିଛି।
ସମସ୍ତ ବ୍ୟବସ୍ଥା ହେଇସାରିଛି?
ବନ୍ଦୋବସ୍ତ କରିଦେଇଛି।
ତ ଅଂଶଗ୍ରହଣ କେତେ ଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକ କମିଟି, ଆପଣ କେତେ ଜଣ ଆଲୋଚନାରେ ଅଂଶଗ୍ରହଣ କରିଥିଲେ?
ଏଠାରେ 19 ଜଣ।
ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଆସିଥିଲେ?
ଛାତ୍ର 2 ଜଣ ଆସିଥିଲେ, ସିଏସ୍ଏମ୍ସିର ଅଛନ୍ତି ସେ ପିଲା।
ଆଜ୍ଞା, ତ ସେ ଯୋଉ ବର୍ତ୍ତମାନ ପିଲାମାନେ ଯୋଉ ଆସିବେ, ତ ସେମାନଙ୍କ ଭିତରେ ଗୋଟେ ଯୋଉ ଇଏ ପଜିଟିଭ ଏନର୍ଜି ପାଇଁ ବା ପଜିଟିଭିଟି ପାଇଁ ଆଉ କିଛି ପଦକ୍ଷେପ ନିଆଯିବ କି?
ନା, ସେମିତି କିଛି।
ସ୍କୁଲ ଘର ବ୍ୟତୀତ ଯୋଉ ସେମାନେ ନୂତନ ଗୃହ ନିଶ୍ଚିତ ଭାବରେ ପାଠ ପଢିବେ, ଯୋଉ ନୂତନ ଗୃହ ହେଇକିରି ଅଛି, ତ ଆଉ ତା ସହିତ ଅନ୍ୟ କୌଣସି ପଦକ୍ଷେପ ନିଆଯିବ କି?
ସେମିତି କିଛି ଆମର କୌଣସି ଆଲୋଚନା ହେଇନାହିଁ।
ହୁଏତ ପିଲାମାନଙ୍କ ଭିତରେ ଯୋଉ ଗୋଟେ ଯୋଉ ଅନ୍ଧବିଶ୍ୱାସ ରହୁଛି ବା ଗୋଟେ ଭୟ ମଧ୍ୟ ରହୁଛି, ତ ତାକୁ ଦୂର କରିବା ପାଇଁ କିଛି ନିଷ୍ପତ୍ତି ନିଆଯିବ?
ତାଙ୍କ ଭିତରେ ସାହସିକତା ମନୋଭାବ ପ୍ରଥମେ ସେମାନେ ସୃଷ୍ଟି କରାଇବୁ, ଅଟୋମେଟିକ ପିଲାମାନେ ଚେଞ୍ଜ ହେଇଯିବେ। କାରଣ ମଣିଷ ତ ମରଣଶୀଳ ନା, ଆଉ ସବୁବେଳେ ଆମେ ତ ଜନ୍ମ ହେଇଛୁ ମାନେ ମରିବୁ। ଆଉ ସେମାନଙ୍କ ଭିତରେ ଯେହେତୁ ଅଧିକ ସଂଖ୍ୟାର ଡେଡ୍ ବଡି ରହିଥିଲା, ସେମାନଙ୍କ ଭିତରେ ଟିକେ ଧାରଣା ସୃଷ୍ଟି ହେଇଛି, ମାନେ ଭୟଙ୍କର ଧାରଣା ସୃଷ୍ଟି ହେଇଛି। ଆଉ ଏସବୁ
ନିହାତି କୋଉଠି ନା କୋଉଠି ଯୋଉ ଅଭିଭାବକ ମାନେ ଅଛନ୍ତି ସେମାନଙ୍କ ମନରେ ବି, ତ ଆପଣମାନେ ମଧ୍ୟ ଆସିଥିଲେ, ତ ଆପଣମାନଙ୍କ ମନରେ ବର୍ତ୍ତମାନ କଣ ଚାଲିଛି? ସ୍କୁଲ ତ ଭଙ୍ଗା ଯିବା ପାଇଁ ନିଷ୍ପତ୍ତି ହେଉଛି, ନୂତନ ଗୃହ ହବ। କେବଳ ଏଇ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ ମୃତଦେହ ଥିଲା ତାକୁ ଦୃଷ୍ଟିରେ ରଖି ଭଙ୍ଗା ଯିବା ପାଇଁ ଆପଣମାନେ ଦାବି ରଖିଲେ ନା ଆଉ ଅନ୍ୟ କୌଣସି ଆବଶ୍ୟକତା?
ନା, ମୃତଦେହ ରଖିଥିଲେ। ଏବେ ଆମ ସ୍କୁଲ ବହୁତ ବର୍ଷ ହେଲାଣି, ପୁରୁଣା ସ୍କୁଲ ହେଇଲା। ମୃତଦେହ ପିଲାମାନେ ଏଠି ଛୋଟ ଛୋଟ ପିଲାମାନେ ଖାଦ୍ୟ ଖାଉଛନ୍ତି। ଯେହେତୁ ଖାଦ୍ୟ ଖାଉଛନ୍ତି, ଦୁର୍ଗନ୍ଧଟା ଇଏ ରହୁଛୁ। ଖାଦ୍ୟ ପିଲାମାନେ ପ୍ରଥମରୁ 8 କ୍ଲାସ୍ ଯାହା ଖାଉଛନ୍ତି, ସେଇଟା ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲେ ଯେ ଆମର ନୂଆ ଘର କରନ୍ତୁ, ଛୁଆଙ୍କର ସାଇକେଲ ଚୋରି ହେଲା, ଗୋଟେ ସାଇକେଲ ଷ୍ଟାଣ୍ଡ କରନ୍ତୁ, ଫିଲ୍ଡଟା ବାଉଣ୍ଡ୍ରି ହେବା ପାଇଁ ଆମେ ସାର୍ଙ୍କୁ କହିଛେ।
ତେବେ ଯୋଉ ବର୍ତ୍ତମାନ ପୂର୍ବରୁ ମଧ୍ୟ ଆବଶ୍ୟକତା ଥିଲା, କିନ୍ତୁ ଭଙ୍ଗା ଯାଇନଥିଲା, ନୂତନ ଗୃହ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଏବେ ଯୋଉ ମୃତଦେହ ଯେହେତୁ ରଖା ହେଇଥିଲା, ତାପରେ ମଧ୍ୟ ଦାବି ରଖାଯାଉଛି ଏବଂ ଯଥାଶୀଘ୍ର ସେସବୁ ପୂରଣ ହେବାକୁ ଯାଉଛି। ଆପଣ ଭାବୁଛନ୍ତି କି ଯୋଉ ଛାତ୍ରଛାତ୍ରୀ କୁହନ୍ତୁ ବା ଲୋକମାନଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଆସିପାରେ ଯେ ଏଇଠି ମୃତଦେହ ରହିଲା ଏବଂ ଗୋଟେ ଭୟର ବାତାବରଣ ଅଛି, ସେଥିପାଇଁ ସ୍କୁଲ ଭାଙ୍ଗି ଦିଆଗଲା, ଏମିତି କୌଣସି ମନୋଭାବ ପିଲାଙ୍କ ଭିତରେ ବା ଅଭିଭାବକଙ୍କ ଭିତରେ ରହିବ ବୋଲି ଭାବୁଛନ୍ତି?
ଅଭିଭାବକଙ୍କ ଭିତରେ ନୁହେଁ, ପିଲାମାନଙ୍କ ଭିତରେ ରହିଛି। ଅଭିଭାବକଙ୍କ ଭିତରେ ରହିବନି। ପିଲାମାନେ ଯେହେତୁ ବହୁତ ଡେଡ୍ ବଡି ଦେଖୁଛନ୍ତି, ପିଲାମାନଙ୍କ ଭିତରେ ଆସୁଛୁ।
ମାନେ କଣ ମନୋଭାବ ସେମାନଙ୍କର ଆସୁଛି ବର୍ତ୍ତମାନ? ଆପଣମାନେ ତ ଆଲୋଚନା କରୁଛନ୍ତି।
ଭୟଭୀତ ହେଇଯାଉଛନ୍ତି ଯେ ଏତେ ବଡ ଡେଡ୍ ବଡି ପିଲାମାନେ କେବେ ଦେଖିନଥିଲେ। ଯେହେତୁ ଆମେ ସବୁ ଯାଇକି ତାଙ୍କୁ ବହୁତ ଉଦ୍ଧାର କରୁଛୁ, ପିଲାମାନେ ଯୋଉ ଦେଖିଲେ, ସେଇଟା ତାଙ୍କ ମନ ଭିତରେ ଗୋଟେ ବାତାବରଣ ସୃଷ୍ଟି ହେଇଛି।
ନା ଗୋଟେ ବାର୍ତ୍ତା ଯିବ କି ଏଠି ଭୂତ ଭୟରେ ସ୍କୁଲ ଭଙ୍ଗାଗଲା?
ନା, ସେମିତି କହିବାକୁ ଗଲେ ହବନି। ଯେହେତୁ ପିଲାମାନେ ଛୋଟ ଛୋଟ ପିଲାମାନେ ଖାଦ୍ୟ ଖାଉଛନ୍ତି, ସେଇଟା ଆମର ଗୋଟେ ସାର୍ଙ୍କୁ ରିକ୍ୱେଷ୍ଟ ଥିଲା।
ଯୋଉ ବ୍ଲଡ ମାନେ ଷ୍ଟେନ୍ସ ଗୁଡାକ ଅଛି, ଯେତେ ସଫା କଲେ ମଧ୍ୟ କୋଉଠି ନା କୋଉଠି କାନ୍ଥରେ ଦାଗ ରହିଯାଇଛି ଏବଂ ମନ ଭିତରେ ସେ ଛିଟା ମଧ୍ୟ କୋଉଠି ନା କୋଉଠି
ମନ ଭିତରେ ରହୁଛି। ପିଲାମାନେ ଖାଦ୍ୟ ଖାଇଲାକୁ ସେମାନେ ତାଙ୍କର ଭୟ ଆସୁଛି, କେଉଁଠୁ କେହି ବାହାରିବେ କି, ଆମେ ଖାଦ୍ୟ ଖାଇପାରିବା କି, ଠିକରେ ଖାଦ୍ୟ ଖାଇପାରିବାନି। ସେଇଟା ପିଲାମାନଙ୍କ ଭିତରେ ବାତାବରଣ ସୃଷ୍ଟି ହେଉଛି।
ତେବେ ଏଠି ଯୋଉ ଆଲୋଚନା ହେଲା, ଯାହା ସବୁ ସମସ୍ତ ଆଲୋଚନା ହେଲା, ତ ଆଲୋଚନାରେ ଆପଣମାନେ ସନ୍ତୁଷ୍ଟ କି ନାହିଁ?
ଆମେ ସନ୍ତୁଷ୍ଟ।
ତ କେତେ ଦିନ ଭିତରେ ସବୁ କାମ କରାଯିବ?
3-4 ମାସ ଭିତରେ କାମ ହେଇଯିବ।
ତ ନିହାତି ସ୍କୁଲରେ ଯୋଉ ଦାବି ରହୁଥିଲା ବିଗତ ଦିନମାନଙ୍କରେ ମଧ୍ୟ, କାରଣ ସ୍କୁଲଟା ଆଜବେଷ୍ଟ ଘର ରହିଛି ଏବଂ ଯଦିଓ ମୋ ସ୍କୁଲ ଅଭିଯାନରେ ଚାରୋଟି କକ୍ଷ ସେପଟେ କରାହେଇଛି, କିନ୍ତୁ କମ୍ପ୍ଲିଟ୍ ଯେହେତୁ ହେଇନଥିଲା, କିନ୍ତୁ ଅଦ୍ୟାବଧି ସ୍କୁଲ ଚାଲିଥିଲା ଏବଂ ଯୋଉ ହଲ୍ଟି ରହିଛି, ଯୋଉ ହଲ୍ରେ ମୃତଦେହ ଗୁଡ଼ିକ ଥିଲା, ଯୋଉ ଶତାଧିକ ଯୋଉ ମୃତଦେହ ଥିଲା, ସେଠି ହେଉଛି ପିଲାମାନେ ଖାଉଥିଲେ। ଆଜି ବି ଯେତେ ସଫା କଲେ ମଧ୍ୟ ସେଠାରେ କିଛି ଯୋଉ ରକ୍ତର ଛିଟା ଏବେ ମଧ୍ୟ ରହିଛି, ଯାହାକୁ ନେଇକି ପିଲାମାନଙ୍କ ମନରେ ଭୟ ମଧ୍ୟ ଲାଗି ରହିଥିଲା। ଏବଂ ଏହାକୁ ଦୃଷ୍ଟିରେ ରଖି ଏବଂ ଯାହାକି ଆବଶ୍ୟକତାକୁ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଭିଭାବକ, ଯୋଉ ପିଲାମାନେ ଅଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ।
ଭିଡ଼ିଓ କନଫରେନ୍ସରେ ଆଲୋଚନା ମଧ୍ୟ ହେଇଛି ଏବଂ ସେଇ ଘର ଭଙ୍ଗାଯିବାକୁ ନିଷ୍ପତ୍ତି ହେଇଛି ଏବଂ ଆଗାମୀ 4-5 ମାସ ଭିତରେ ଏହା କମ୍ପ୍ଲିଟ୍ ହେବ। ଏବଂ ପିଲାମାନଙ୍କର ଯେଉଁ ଦାବି ରହୁଥିଲା, ସାଇକେଲ ଷ୍ଟାଣ୍ଡ ଆରମ୍ଭ କରି ସେମାନଙ୍କର ଯେଉଁ ନୂତନ ହଲ୍, ଏସବୁ ମଧ୍ୟ ତିଆରି କରାଯିବ। କିନ୍ତୁ ବର୍ତ୍ତମାନ ପିଲାମାନେ ପାଠ ପଢ଼ିବେ, ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ପିଲାମାନଙ୍କ ଭିତରେ ସକାରାତ୍ମକ ଭାବ ସୃଷ୍ଟି କରିବା ପାଇଁ ଏବଂ ନକାରାତ୍ମକ ଭାବକୁ ଏଡ଼ାଇ ଦେବା ପାଇଁ, ତାଙ୍କ ମନରୁ ପୋଛି ଦେବା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।